ଆଜି ସାରା ଦେଶରେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଲୋକମାନଙ୍କୁ ଗୋଟେ କଥା ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଦେଖିଛନ୍ତି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାରା ଦେଶରେ ନିର୍ବାଚିତ ସରକାରମାନଙ୍କୁ ଅପରେସନ ଲୋଟସ୍ ମାଧ୍ୟମରେ ଭାଙ୍ଗି ନିଜ ସରକାର ଗଢ଼ିବାକୁ ଚାହୁଁଛି। ସେମାନେ ମହାରାଷ୍ଟ୍ରରେ, ଗୋଆରେ, କର୍ଣ୍ଣାଟକରେ, ଆସାମରେ, ମଧ୍ୟପ୍ରଦେଶରେ, ବିହାରରେ, ଅରୁଣାଚଳ ପ୍ରଦେଶ, ମଣିପୁର ଆଉ ମେଘାଳୟରେ ଏ କାମ କରିଛନ୍ତି। ଦିଲ୍ଲୀରେ ତାଙ୍କ କାମଟା ଫେଲ୍ ମାରିଲା। ଏଥିପାଇଁ 277 ଜଣ ଏମଏଲଏ ସାରା ଦେଶରେ ବିଭିନ୍ନ ଜାଗାରେ, ସେମାନଙ୍କୁ ଆମ୍ ଆଦମୀ ପାର୍ଟିର ଯେମିତି ଦିଲ୍ଲୀରେ ଏମାନେ ଟ୍ରାଏ କରୁଥିଲେ, ପ୍ରତି ଏମଏଲଏ ପିଛା 20 କୋଟି ଟଙ୍କା ଲେଖାଏଁ ଯେଉଁ ଅଭିଯୋଗ ଆସିଛି, ସେଇ ଅନୁସାରେ ପ୍ରାୟ 6300 କୋଟି ଟଙ୍କାର ଲାଞ୍ଚ କାରବାର ବା ଏମଏଲଏ କିଣାବିକା କାରବାର ହେଇଛି। ସିବିଆଇ, ଇଡି ଆଉ ଆଇଟିରେ ଯେଉଁ କାମ ନ ହେଉଛି, ତାହେଲେ ଅର୍ଥ ମାଧ୍ୟମରେ ସେ କାମ କରାଯାଉଛି। ଆମ୍ ଆଦମୀ ପାର୍ଟିର 40 ଜଣ ଏମଏଲଏଙ୍କୁ 20 କୋଟି ଲେଖା ଅଫରରେ ଯେଉଁ 800 କୋଟି ଟଙ୍କାର ଯୋଜନା ହେଇଥିଲା, ତାକୁ ଆମେ ଫେଲ୍ କଲୁ। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, ଏତେ ବଡ଼ ପରିମାଣର ଟଙ୍କା, 6300 କୋଟି ଟଙ୍କା ଆସୁଛି କୁଆଡ଼ୁ? ବାରମ୍ବାର ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବେ। ଆମ୍ ଆଦମୀ ପାର୍ଟିର କହିବା କଥା ଯେ ତମେ ଏଇ ଏମଏଲଏ କିଣାବିକା କାରବାର ପାଇଁ ଯୋଉ 6300 କୋଟି ଟଙ୍କା ଆଣିଲ, ସେଥିପାଇଁ 2014ରେ ଡିଜେଲ 54 ଟଙ୍କା ଥିଲା, ଆଜି 90 ଟଙ୍କା। ପେଟ୍ରୋଲ 60 ଟଙ୍କା ଥିଲା, ଆଜି 110 ଟଙ୍କା। ସିଏନଜି 35 ଟଙ୍କା ଥିଲା, ଆଜି 75। ସିଲିଣ୍ଡର 410 ଥିଲା, ଆଜି 1053। ଖାଇବା ତେଲ 70 ଥିଲା, ଆଜି 170। ଏ ଯୋଉ ଦରଦାମ ବୃଦ୍ଧି, ଇନଫ୍ଲେସନ ବଢେଇବା, ଇଏ ଗୋଟେ କାରଣ ହେଉଛି ସରକାର ଅଧିକ ପଇସା ଲୋକଙ୍କର ଝାଳବୁହା ଧନରୁ ଟ୍ୟାକ୍ସ ଆକାରରେ ନେବେ, ଜିଏସଟି ବଢେଇବେ ଏବଂ ସେଥିରେ ଏମଏଲଏ କିଣାବିକା କାରବାର କରିବେ। ସେଥିପାଇଁ ଆମ୍ ଆଦମୀ ପାର୍ଟି ଦାବି କରୁଛି, ଯଦି ପ୍ରଧାନମନ୍ତ୍ରୀ ସତରେ ଏତେ ତତ୍ପର ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂର କରିବା ପାଇଁ, ତାହେଲେ ତୁରନ୍ତ ଯୋଉ 22,000 କୋଟି ଟଙ୍କାର ଡ୍ରଗ୍ସ ଆପଣମାନେ ଜବତ କରିଛନ୍ତି ଗୁଜୁରାଟରୁ ପୋର୍ଟରୁ, ଯୋଉ ପୋର୍ଟଟି କି ନରେନ୍ଦ୍ର ମୋଦିଙ୍କ ବନ୍ଧୁ ଆଦାନୀଙ୍କ ଦ୍ୱାରା ପରିଚାଳିତ, ତା ଉପରେ ତୁରନ୍ତ ସିବିଆଇ ତଦନ୍ତ କରାଯାଉ। ଯେଉଁପରି ଭାବରେ 10 ଲକ୍ଷ କୋଟି, 10.72, 10 ଲକ୍ଷ କୋଟି ଟଙ୍କା, ପ୍ରାୟ 11 ଲକ୍ଷ କୋଟି ଟଙ୍କା ବ୍ୟାଙ୍କ ଋଣ ଛାଡ଼ କରାଯାଇଛି କର୍ପୋରେଟ ମାନଙ୍କୁ ଏବଂ ସେମାନେ କିଛି ନା କିଛି ଚାନ୍ଦା ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି, ରାଜନୈତିକ ଚାନ୍ଦା। ୟାର ତଦନ୍ତ କରାଯାଉ ଯେ ରାଜନୈତିକ ଚାନ୍ଦା ପାଇଁ ବ୍ୟାଙ୍କ ଋଣ ଛାଡ଼ କରାଯାଇଛି ନା କଣ ପାଇଁ କରାଯାଇଛି, ତାର ବି ତୁରନ୍ତ ତଦନ୍ତ କରାଯାଉ। ଏବେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିଥିଲେ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯୋଉ ଦିନ ଉଦ୍ଘାଟନ ହେଲା ତାର 5 ଦିନ ପରେ ଏ ଏକ୍ସପ୍ରେସ ୱେର ବିଭିନ୍ନ ଜାଗାରେ ରାସ୍ତା ଧୋଇ ହେଇଗଲା। ତା ଉପରେ ସିବିଆଇ ତଦନ୍ତ କରାଯାଉ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯୋଉ, ଯଦି ପ୍ରଧାନମନ୍ତ୍ରୀ ଦୁର୍ନୀତି ଦୂର କରିବାକୁ ଚାହୁଁଛନ୍ତି, ଲୋକମାନଙ୍କର ଉନ୍ନତି ଚାହୁଁଛନ୍ତି, ତାହେଲେ ଯୋଉ ଟ୍ୟାକ୍ସ ମାଧ୍ୟମରେ, ବ୍ୟାଙ୍କ ଋଣ ମାଧ୍ୟମରେ ସଂଯୋଜିତ ଭାବରେ, ସଂଗଠିତ ଭାବରେ ଯେଉଁପରି ଭାବରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ଏମଏଲଏଙ୍କୁ କିଣାବିକା କରିବା ପାଇଁ ଆଉ ଇଡି, ସିବିଆଇ, IT ମାଧ୍ୟମରେ ଭୟଭୀତ କରିବାର ପ୍ରୟାସ କରୁଛନ୍ତି, ତାଙ୍କୁ ବନ୍ଦ କରନ୍ତୁ। ଏ ଦାବି ଆଜି ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ଉଠେଇଛି, ସାରା ଦେଶରେ ବି ଏ ଦାବି ରଖାଯାଇଛି।
ଗୋଟେ ପ୍ରଶ୍ନ ଅଛି, ଆପଣ କହୁଛନ୍ତି ଏମଏଲଏ କିଣାବିକା କଥା, ତ ବିଜେପି କହୁଛି ଯୋଉ ଏମଏଲଏ କିଣାବିକା ହେଇଛି, ନା କାହିଁ କହୁନାହାନ୍ତି ଆମ୍ ଆଦମୀ ପାର୍ଟି? କଣ କହିବେ ତାହେଲେ?
ନାଇଁ, ଆମେ ତା ଉପରେ ଅତି ସ୍ପଷ୍ଟ କରିଛୁ ଯେ ଯିଏ ଫୋନ କରିଛି, ଯାହାକୁ କରିଛି, ଏ ସମସ୍ତ ବିଷୟରେ ଯେଉଁ ତଥ୍ୟ ଆମ ପାଖରେ ଅଛି, ପ୍ରମାଣ ଅଛି, ଆମେ ଉପଯୁକ୍ତ ସମୟରେ ଦେବୁ।
ବିଜେପି କରି ଫୋନ କରାହେଇଛି।
କାହିଁକି ନା ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ଷ୍ଟ୍ରାଟେଜି ଥାଏ। ଆମେ ଆଜି ଦେଖୁଛୁ ଯେ ଆମେ ଯୋଉ କଥାଟା କହୁଛୁ, ଏଇଟା ତ ପ୍ରଥମ କଥା ନୁହଁ। ଆପଣ ମହାରାଷ୍ଟ୍ରରେ ସେ ଅଭିଯୋଗ ଅଛି, ଆପଣଙ୍କର ଅନ୍ୟାନ୍ୟ ରାଜ୍ୟରେ ଅଭିଯୋଗ ଅଛି, ଝାଡ଼ଖଣ୍ଡରେ ଏବେ ତିନି ଜଣ କଂଗ୍ରେସ ଏମଏଲଏ ପଇସା ଧରିକି ଯାଉଥିଲେ, ଧରା ପଡ଼ିଲେ, ସେ ଅଭିଯୋଗ ଅଛି। ତେଣୁ ଆମେ ଯେଉଁ ଅଭିଯୋଗ କରୁଛୁ ସେଟା ସମ୍ପୂର୍ଣ୍ଣ ନୂଆ ନୁହଁ। ଏ ପ୍ରକାର କାମ ଭାରତୀୟ ଜନତା ପାର୍ଟି କରିଚାଲିଛି। ମହାରାଷ୍ଟ୍ରରେ ଯାହାକୁ ଇଡି ସମନ କରିଥିଲା, ଯାହାକୁ ମନ୍ତ୍ରୀ ପଦରୁ ହଟେଇବା ପାଇଁ ବିଜେପି ଆନ୍ଦୋଳନ କରିଥିଲା, ଆଜି ସେ ବିଜେପିରେ ମିଶିଗଲା ପରେ ତାକୁ ବିଜେପି ମନ୍ତ୍ରୀ କରିଛି। ଏଇଟା କୋଉ ପ୍ରକାର ଲଜିକ? ତେଣୁ ଆମଠୁ ପ୍ରମାଣ ମାଗିବା ଅପେକ୍ଷା ବିଜେପି, ଭାରତୀୟ ଜନତା ପାର୍ଟି ପ୍ରମାଣ ଦଉ, ଯୋଉ ଯୋଉ ରାଜ୍ୟରେ ସେମାନେ କରିଛନ୍ତି। ସେମାନେ ଭଲ ଭାବେ ଜାଣିଛନ୍ତି କାହାକୁ ଫୋନ କରିଛନ୍ତି, କ'ଣ କରିଛନ୍ତି। ତେଣୁ ପ୍ରମାଣ ରାଦର ସେମାନେ ଦେବା କଥା। ଏବଂ ଆମେ ଅତି ସ୍ପଷ୍ଟ ଭାବରେ କହୁଛୁ, ଏ ଘଟଣା ଯୋଉ ଘଟିଛି, ଅପରେସନ ଲୋଟସ୍ ଦିଲ୍ଲୀରେ ଫେଲ୍ ମାରିଛି, କିନ୍ତୁ ଅପରେସନ ଲୋଟସକୁ ସାରା ଦେଶରେ କାର୍ଯ୍ୟକାରୀ କରିବା ପାଇଁ ଆପଣମାନେ ଯେଉଁପରି ନିରୀହ ଲୋକଙ୍କ ଉପରେ ଟ୍ୟାକ୍ସ ଭାର, ଋଣ ଭାର ବଢ଼େଇ ଚାଲିଛନ୍ତି ଆଉ କର୍ପୋରେଟର ଟ୍ୟାକ୍ସ କମେଇ ଚାଲିଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦେଉଛନ୍ତି, ତାହା ବନ୍ଦ ହେବା ଉଚିତ।